ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ। ଭାଇ, କାମରେ ଏତେ ବିଜି ହେଇଯାଉଛି ଯେ ୱାର୍କିଂ ଡେଜ୍ରେ ଆଉ ବ୍ଲଗ୍ ପକାଇବାକୁ ବି ସମୟ ବି ମିଳୁନି। ତ ସମୟ ହେଇଗଲାଣି ପାଖାପାଖି ଆଜି କେତେଟା, 1:30, 2ଟା ପାଖାପାଖି ହେଇଗଲାଣି। ଆଉ ଏବେ ହେଉଛି କ'ଣ ଗୋଟେ ଲଞ୍ଚ ଟାଇମ୍। ଯିବା ଗୋଟେ ବୋବାଲିଆ ଜାଗାରେ ଲଞ୍ଚ କରିବା ଆଉ ଆପଣଙ୍କୁ ତା'ର ରିଭ୍ୟୁ ନିଶ୍ଚୟ କହିବା। ତ ଚାଲନ୍ତୁ ଆଗେ ବାହାରିବା, କାହିଁକିନା ଚାଲିଛି ବର୍ଷା, ଜୋରରେ ବର୍ଷା ହେଉଛି। ତ ବର୍ଷା ଦିନିଆ ଖରାବେଳିଆ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଫାଷ୍ଟ ଯିବା ଖାଇବା, ତାପରେ ଜଣାଇବା ଆପଣମାନଙ୍କୁ କେମିତି ଅଛି କେମିତି ନାହିଁ। ବାକି ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ। ପାଗ ଦେଖନ୍ତୁ, ଏବେ ବୋବାଲ ପାଗ ଦେଇଛି ନା, ଉପରେ ପୁରା କଳା କଳା ବାଦଲ ଆଉ ମସ୍ତ ପାଗ ପୁରା। ବର୍ଷା ଚାଲିଛି, ମଝିରେ ମଝିରେ ଖରା ଟିକେ ହେଇଯାଉଛି ଆଉ ପାଗ, ଏଇ ପାଗରେ ଖାଲି ଲଙ୍ଗ ଡ୍ରାଇଭ୍। ଚାଲନ୍ତୁ ଖାଇବା ଆଗେ। ତ ଆସିକି ପହଞ୍ଚିଗଲି। ଏଇଟା ହେଲା ଆମର ଇନଫୋସିଟି ରୋଡ଼, ମାନେ କେଉଁଠି କହିବି, ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ। ଆଉ ଏଇଟା ହେଲା ମହର୍ଷି ମହାବିଦ୍ୟାଳୟ ମହିଳା, ମହର୍ଷି ଓମେନ୍ସ କଲେଜ। ଆଉ ଏଇଟା ହେଲା ଆମର ଇନଫୋସିଟି ରୋଡ଼। ଯିବା। ଦେଖନ୍ତୁ ବର୍ଷା ପୁରା ଝମାଝମ ବାରିଶ। ବର୍ଷାରେ ବାଇକ୍ ଭାରି କଷ୍ଟ। ଝମାଝମ ବାରିଶ, ପୁରା ଧୂଆଁଧାର କାଚୁଛି ପୁରା ବର୍ଷା। ଦେଖୁଛନ୍ତି ତ, ପୁରା ଧୂଆଁଧାର। କାଚୁଛି, ବନ୍ଦ ହେଇଯାଉଛି, କାଚୁଛି, ବନ୍ଦ ହେଇଯାଉଛି। ତ ଭାଇମାନେ, ମୁଁ ଆସିଗଲି। ଏଇଟା ହେଉଛି ଟ୍ରାଇଡେଣ୍ଟ ଏକାଡେମୀ ଆଗରେ। ଏଇଟା ହେଲା BITM ଏ ଗଳିରେ। ଆଉ ଏଇଟା ପଛପଟେ ଆପଣ ଦେଖୁଥିବେ ଇନଫୋସିସ୍। ଏଇ ଗଳିରେ ଯିବା, ଗୋଟେ ବଢ଼ିଆ ଜାଗା। ଚାଲ। ତ ଆସିକି ପହଞ୍ଚି ଯାଇଛି ଆମର ଓଡ଼ିଶା ହୋଟେଲ। ଏଇଟା ହେଉଛି କେଉଁଠି? ଚନ୍ଦ୍ରଶେଖରପୁର F19, Chandrasekharpur Infosys ଫ୍ରଣ୍ଟରେ ଓଡ଼ିଶା ହୋଟେଲ। ଚାଲନ୍ତୁ ଯିବା ଆଉ ଦେଖିବା ଏମିତି କିଛି। ଇଏ ପାର୍କିଂ ଠିକ୍ ଠାକ୍ ଚଳିବ ଆଉ। Let's go. ଚାଲନ୍ତୁ। ନମସ୍କାର। ଏମିତି କିଛି ଆମ୍ବିଏନ୍ସ ଓଡ଼ିଶା ହୋଟେଲ, ଏମିତି କିଛି ଆମ୍ବିଏନ୍ସ ଆଉ ଓଡ଼ିଶା ହୋଟେଲ। ଠିକ୍ ଅଛି। ହେଉଛି ଆମ୍ବିଏନ୍ସ ଆଉ ପୁରା କୋଜି ଆମ୍ବିଏନ୍ସ। ଲାଇଟିଂ ଫାଇଟିଂ ଟିକେ କମ୍, ଗୀତ ଫୀତ ବାଜୁଛି, ଓଡ଼ିଆ ଗୀତ। This is ତାଙ୍କର ପାଖାପାଖି ଭୁବନେଶ୍ୱରରେ ଦୁଇଟି ବ୍ରାଞ୍ଚ ଅଛି, ଗୋଟେ ଶହୀଦନଗର ଆଉ ଗୋଟେ ଏଠି। ଦେଖିବା ଏ ବ୍ରାଞ୍ଚର ଖାଇବା କେମିତି। ଶହୀଦନଗର ତ ହେଇଥିଲା, ଏ ବ୍ରାଞ୍ଚର ଖାଇବା କେମିତି କ'ଣ ହବ ଭାଇ?
ନନଭେଜ୍ ନା ଭେଜ୍?
Veg, non veg.
ନନଭେଜ୍ର ଚିକେନ୍ ହେବ, ମଟନ୍ ହେବ, ଦେଶୀ ଚିକେନ୍ ହେବ।
ଆଚ୍ଛା, ଦେଶୀ ଚିକେନ୍ ଥାଳି ପୁରା ହେବ? ଥାଳି ତ ଥାଳି କରୁଛନ୍ତି ତ? ଦେଶୀ ଚିକେନ୍ ଆଳୁ ପକାଉଛନ୍ତି?
ହଁ, ଆଳୁ ଅଛି।
ପିଓର ଦେଶୀ ଚିକେନ୍ ନା କଲର୍ ବାର୍ଡ଼?
ନା, ଦେଶୀ ଚିକେନ୍, ପିଓର ଦେଶୀ ଚିକେନ୍। ସେମିତି ନାହିଁ ସାର୍।
ଆପଣ ମେନୁଟା ଦିଅନ୍ତୁ।
ପିଓର
ଠିକ୍ ଅଛି। ହେଲା ଓଡ଼ିଶା ହୋଟେଲର ମେନୁ। ଆପଣ ଦେଖିପାରିବେ chicken pakora, chicken ପତ୍ର ପୋଡ଼ା, egg chop, veg items, dinner special veg thali, dinner thali।
ଏପଟେ ହେଲା ସ୍ପେଶାଲିଷ୍ଟ ଥାଲି ଲଞ୍ଚ, ମଟନ୍ ଥାଲି ବୋପା 600, ବ୍ରଏଲର ଚିକେନ୍ ମଟନ୍ ଥାଲି ଦେଖୁଛନ୍ତି ତ ରେଟ୍ 600, ବ୍ରଏଲର ଚିକେନ୍ ଥାଲି 450, ଦେଶୀ ଚିକେନ୍ ଥାଲି 520, ଚିଙ୍ଗୁଡ଼ି ଥାଳି 550, ରୋହି ମାଛ ଥାଳି 320, ପୋହଳା ମାଛ ଥାଳି 340, ମୟୂରାଳି ମାଛ 350। ମାନେ ଯଦି ମଟନ୍ ଖାଇବେ, ରାଇସ୍, ରାଇତା, ପାମ୍ପଡ଼, ମାଛ ମୁଣ୍ଡ ଘାଣ୍ଟ, ମଟନ୍ 6 ପିସ୍ 600 ଟଙ୍କା, ବ୍ରଏଲର ଚିକେନ୍ 450, ଦେଶୀ ଚିକେନ୍ ରାଇସ୍, ରାଇତା, ପାମ୍ପଡ଼ ଭଜା, ଦେଶୀ ଚିକେନ୍ 520। ସବୁବେଳେ ତ ମଟନ୍ ଖିଆ ହେଉଛି, ଆଜି ଗୋଟେ ଦେଶୀ ଚିକେନ୍ ହଉ ନା କ'ଣ କହିବା? ହଉ। ବ୍ରାଞ୍ଚ ଦିଲ୍ଲୀ, ପୁନେ, ବାଙ୍ଗାଲୋର, କଟକ, ଭୁବନେଶ୍ୱର, ଖଣ୍ଡଗିରି। ଭୁବନେଶ୍ୱରରେ ଅଛି କେଉଁଠି? ଖଣ୍ଡଗିରି, ଶହୀଦନଗର, ଲୁଇସ୍ ରୋଡ଼, ଇନଫୋସିଟି। ଚାରିଟା ବ୍ରାଞ୍ଚ ଅଛି ଭୁବନେଶ୍ୱରରେ। ଖଣ୍ଡଗିରି ଗୋଟେ, ହଁ, ସେପଟେ ଶହୀଦନଗର, ଲୁଇସ୍ ରୋଡ଼, ହଁ, ଇନଫୋସିଟି। ଥାଲି ପ୍ରାଇସ୍ ଆମ୍ବିଆନ୍ସ ଆମର ଇନଫୋସିଟି ପାଖ ଏଇଟା। ପ୍ରାଇସ୍ ତ ଦେଖିଲେ, ପ୍ରାଇସ୍ ତ ବହୁତ ଅଧିକ ଲାଗୁଛି। ଦେଖିବା ଖାଇବା କେମିତି ଅଛି। ଖାଇବା ଭଲ ଥାଏ, ପ୍ରାୟ ଭଲ ଥାଏ ଖାଇବା ଆମ ଓଡ଼ିଶା। ଗୋଟେ ଦେଇଦିଅନ୍ତୁ ଦେଶୀ ଚିକେନ୍ ଥାଳି।
ଦେଶୀ ଚିକେନ୍ ଥାଳି।
ହଁ, ପିଓର ଦେଶୀ ଚିକେନ୍ ତ?
ପିଓର ଦେଶୀ।
ଠିକ୍ ଅଛି, ଦେଶୀ ଚିକେନ୍ ଥାଳି ଗୋଟେ। ଆଉ
ଏତିକି ସାର୍।
ତା ତ ସବୁ ଆସିବ ବୋଧେ?
ଏଥର ମାଛ ମୁଣ୍ଡ ଘାଣ୍ଟ ଆସିବ, ରାଇସ୍ ଆସିବ, ଆଉ ଆପଣଙ୍କ ଭଜା ଗୋଟେ ଆସିବ। ରାଇତା ଆସିବ, ଆପଣ ଆସିବ।
ଠିକ୍ ଅଛି। ଆଚାର ଦେଉଛନ୍ତି ତ? କୋଳି ଆଚାରଟା ଆପଣ?
ସାର୍, ଆଚାରଟା ତ ସାର୍ ଆସିବ।
ଆଚାର କ'ଣ ଏକ୍ସଟ୍ରା?
ଆଜ୍ଞା।
ହଁ, ଦିଅନ୍ତୁ ଆଚାର ଗୋଟେ ଦିଅନ୍ତୁ। ଆଚାର ଗୋଟେ ଦିଅନ୍ତୁ ଆଉ ଗୋଟେ କଖାରୁ ଫୁଲ ଦେଇଦେବେ। କଖାରୁ ଫୁଲ କେତେଟା ଆସିବ ଗୋଟେରେ?
ଗୋଟେ।
ଗୋଟେ ପିସ୍ ଆସିବ?
ଆଜ୍ଞା।
ହଁ, ଗୋଟେ ଦେଇଦେବେ। ଠିକ୍ ଅଛି।
ନମ୍ବରଟା ସାର୍ କହିବେ ଟିକେ।
9437। ପୁରା ପ୍ୟାକ୍ ଫୁଲ୍। ମୁଁ ମଗେଇଲି ଦେଶୀ ଚିକେନ୍ ଥାଳି। ଏଇଟା 520 ପ୍ଲସ୍ ତା ଦେହରେ କ'ଣ ଆଚାର ଟିକେ ଆଉ କଖାରୁ ଫୁଲ ସିଏ ବି ଏକ୍ସଟ୍ରା। ଦେଖିବା କ'ଣ ଦେଉଛନ୍ତି। ଆସିଗଲା ଆମର ଦେଶୀ ଚିକେନ୍ ଥାଳି। ଲଙ୍କା ମିଳିବ? ଲଙ୍କା?
ଲଙ୍କା ସାର୍।
ବାহ। ଏଇଟା ହେଲା ଆମର ଦେଶୀ ଚିକେନ୍ ଥାଳି। କ'ଣ କ'ଣ ଦେଇଛନ୍ତି? ବଢ଼ିଆ ରାଇସ୍, ଗୋଟେ ପାମ୍ପଡ଼, ଏଇଟା ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି, ଗୋଟେ ରାଇତା। ଏ ଦୁଇଟା ଏକ୍ସଟ୍ରା, ଏ ଦୁଇଟା ଆପଣଙ୍କର ଏକ୍ସଟ୍ରା ରହିବ। କୋଳି ଆଚାରକୁ ଆଉ ଇଏ ଦେଇଛନ୍ତି ବଢ଼ିଆ ଡେଲିସିୟସ୍ ଦେଶୀ ଚିକେନ୍, ଆଳୁ ଫାଳୁ ପଡ଼ିଛି, ଲଙ୍କା, ଲେମ୍ବୁ। ଏଇଟା ଗୋଟେ ଦେଇଛନ୍ତି କ'ଣ, ବନ୍ଧାକୋବି ଭଜାଟା। This is the spread desi chicken. ଆପଣଙ୍କୁ ଏ ଦୁଇଟା ଏକ୍ସଟ୍ରା ଆଉ ବାକି ସବୁ ଆସିଯିବ ଥାଳିରେ। ଖାଇବା ଷ୍ଟାର୍ଟ କରିବା। ଆଗେ ଦେଶୀ ଚିକେନ୍ ତ ଝୋଳଟାକୁ ଗୋଳେଇବା। ଆଗେ ଦେଶୀ ଚିକେନ୍ ଷ୍ଟାର୍ଟ କରିବା। First bite. ଦେଶୀ ଚିକେନ୍।
ରୋଷେଇ ପୁରା ଅଥେଣ୍ଟିକ୍ ଓଡ଼ିଆ। ଖାସିୟତ ଦେଖନ୍ତୁ, ପୁରା ପତଳା ଝୋଳ ଦେଖୁଛନ୍ତି ତ, ପୁରା ପତଳା ଝୋଳ। ଚିକେନ୍ ଦେଇଛନ୍ତି, ଗୋଟେ ପିସ୍ ଖାଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ପାଖାପାଖି ଚିକେନ୍ ପିସ୍, ଗୋଟେ ଆଳୁ, ଝୋଳ। ବୋବାଲ ଅଛି ଟେଷ୍ଟ ଭାଇ, ବୋବାଲ। ପଇସା ନେଉଛନ୍ତି କିନ୍ତୁ ଠିକ୍ ଅଛି। ଏଇଟା ହେଉଛି ମାଛ ମୁଣ୍ଡ ଘାଣ୍ଟ। ତାଙ୍କର ସିଗ୍ନେଚର ଡିଶ୍ଟା ହେଉଛି କୋଳି ଆଚାର। କୋଳି ଆଚାର ଟେଷ୍ଟ ସବୁଠୁ ୟମ୍ ଥାଏ। ବହୁତ ଜାର୍ ଖାଇଦେବେ ଆପଣ। ମଜା ଭାଇ। ଚିଙ୍ଗୁଡ଼ି ଘାଣ୍ଟଟା ଭଲ ହେଇଛି, କିନ୍ତୁ ସେଠି ଚିଙ୍ଗୁଡ଼ି ପଳେଇ ଅଛି, ବାକି ଭଲ। ଦେଶୀ ଚିକେନ୍ ଭଲ ଅଛି। ପିଓର ଦେଶୀ ନୁହଁ କହିକି ଯେଉଁ ବିକୁଛନ୍ତି, କିନ୍ତୁ ଭଲ ଅଛି। ମାନେ କଲର୍ ବାଡ଼ି ବି ନୁହଁ, ପିଓର ଦେଶୀ ବି ନୁହଁ, ସେଇଭଳିଆ ଆଉ। ମାନେ କଣ୍ଟା ଗୁଡ଼ା ପୁରା ଦେଶୀ ଭଳିଆ ଅଛି। ଭଲ ଟେଷ୍ଟ ଭଲ ଅଛି, ଆପଣ ନେଇପାରିବେ। କଖାରୁ ଫୁଲ ଭଜା। ଭଲ ହେଇଛି, କିନ୍ତୁ ଥଣ୍ଡା ହେଇଯାଇଛି। ଟିକେ ଗରମ ଥିଲା ଆଉ ମଜା ଲାଗିଥାନ୍ତା। ଥଣ୍ଡା ହେଇଯାଇଛି। ଭଲ ଅଛି, ମଜା ଆସିଗଲା ଖାଇବା, ଖାସ କରି ଆଚାରଟା, ଗୋପାଳ ଆଚାର।
ଏଇଟା ଅଲଗା ଦେଇଦେବୁ, ଏଇଟା ଅଲଗା, ଭଲ ଟେଷ୍ଟ ଅଛି।
ଝୋଳ ଏକ୍ସଟ୍ରା ମଜା ହେଲା ଝୋଳ। ଚલો। ଆସିଗଲା ପୁରା ଘାଣ୍ଟଟା ବଢ଼ିଆ ହେଇଛି, ଖାଲି ଗରମ ହେବା କଥା। ଦେଶୀ ଚିକେନ୍ ଦେଖନ୍ତୁ, ପୁରା ହାଡ଼ ହାଡ଼ ପିସ୍। ହେଲେ ମୁଁ କହିଲି ପିଓର ଦେଶୀ ନୁହଁ, କିନ୍ତୁ ବ୍ରଏଲର ଇଏ କ'ଣ କଲର୍ ବାଡ଼ି ବି ନୁହଁ, ହାଡ଼ ବାଜୁଛି। ଓଡ଼ିଶା ହୋଟେଲ ଯେତେବେଳେ ଆସିବେ, କୋଳି ଆଚାରଟାକୁ କେବେ ମିସ୍ କରିବେନି, ସବୁଠୁ ବେଷ୍ଟ। ବାহ, ମାନେ ପୁରା ହେଇଗଲା ଖାଇବା କମ୍ପ୍ଲିଟ୍।
ବୋବାଲ ଥିଲା, ଭଲ ଅଛି ଖାଇବା। ଚଲୋ, ହେଲା ତାଙ୍କର ୱାସରୁମ୍, ଛୋଟ ୱାସରୁମ୍, ଦୁଇଟା basin, neat and clean, hand wash ଅଛି, ନିଟ୍ ଆଣ୍ଡ କ୍ଲିନ୍। ବେଶୀ ଲୋକ ଆଇଲେ ଏକାଥରେ ହେବ, ଦୁଇ ଜଣ ଧୋଇପାରିବେ, ଭିଡ଼ ହେଲେ ମଲା। ଚଲୋ, ଏଇଟା ହେଲା ଡିଟେଲ୍ସ, ଓଡ଼ିଶା ହୋଟେଲ ନିରଞ୍ଜନ ସ୍ୱାଇଁ। ଏଇଟା ଆମ୍ବିଆନ୍ସ। ଚଲୋ, ବସିପାରିବ, ୱେଟିଂ ରୁମ୍। ପେମେଣ୍ଟ ଦେବା ଆଉ ଭାଗିବା। ଚାଲନ୍ତୁ ବାହାରିବା। Let us go. ବର୍ଷା ଛାଡ଼ି ଯାଇଛି, ଖରା ଷ୍ଟାର୍ଟ। ଏଇଟା ଓଡ଼ିଶା ହୋଟେଲ ଇନଫୋସିଟି। ଆଉ ଚାଲ ଭାଇମାନେ, ଇଏ ହେଲା ଓଡ଼ିଶା ହୋଟେଲର ବିଲ୍। 520 ଟଙ୍କା ଦେଶୀ ଚିକେନ୍ ଥାଳି, ଆଚାର 25 ଟଙ୍କା, କଖାରୁ ଫୁଲ ଭଜା 25 ଟଙ୍କା, ଟୋଟାଲ୍ 570। GST 5% ହେଇକି 599, 600 ଟଙ୍କା। ଆଉ ଟଙ୍କାଟେ କମ୍। ଆଉ ଠିକ୍ ଅଛି। ତ ଚାଲନ୍ତୁ, ଯଦି ରିଭ୍ୟୁ ଦେବି, 600 ଟଙ୍କା। ଦେଖନ୍ତୁ, ଖାଇବା ଟେଷ୍ଟ ତ ବୋବାଲ ଅଛି, ନୋ ଡାଉଟ୍, ଖାଇବା ଭଲ ଅଛି। ଆପଣ ଟେଷ୍ଟକୁ ବାରିପାରିବେନି, ଖାଇବା ଅଥେଣ୍ଟିକ୍ ଅଛି। ଦେଶୀ ଚିକେନ୍ ମଧ୍ୟ, ଦେଶୀ ଚିକେନ୍ ନହେଲେ ବି କଲର୍ ବାର ନଥିଲା, ଖାଇବା ଭଲ ଅଛି। କିନ୍ତୁ ଗୋଟେ ଜିନିଷ କ'ଣ, ରେଟ୍ ହାଇ। ରେଟ୍ ମାନେ ଅଲମୋଷ୍ଟ ମୋତେ ଲାଗୁଛି ଡବଲ୍ ପାଖାପାଖି ନେଉଛନ୍ତି। ଆପଣ ଦେଶୀ ଚିକେନ୍ ଯେଉଁ ଥାଳିଟା ଦେଖିଲେ, କଖାରୁ ଫୁଲ ଭଜା ଆଉ କୋଳିକି ଛାଡ଼ିଦେଲେ ବି ବହୁତ ଜାଗାରେ 250-300 ଟଙ୍କାରେ ମିଳୁଛି, ଇଭିନ୍ ଭଲ ଭଲ ଜାଗାରେ ବି। କିନ୍ତୁ ଏଠି କ'ଣ ଟିକେ ହାଇ ଲାଗିଲା, ପାଖାପାଖି 600 ଟଙ୍କା ପଡ଼ିଯାଉଛି। 520 ଟଙ୍କା, GST ମିଶାଇଲେ 550 ଟଙ୍କା ପାଖାପାଖି ଦେଶୀ ଚିକେନ୍। It's high. Mutton ତ 600 ପ୍ଲସ୍ GST ହେଲେ ପାଖାପାଖି 650 ପାଖାପାଖି। It's again double. ଖାଇବା ଠିକ୍ ଅଛି, ଖାଇବାର ଆପଣ କିଛି କହିପାରିବେନି। ଆମ୍ବିଆନ୍ସ ଠିକ୍ ଠାକ୍ ଅଛି, not that great. Parking ହଁ ଠିକ୍ ଅଛି, ବେଶୀ ଗାଡ଼ି ହେଲେ ପାର୍କିଂ ହେବନି। ତ ୱାସରୁମ୍ ଦେଖେଇଲି, ଦୁଇ ଜଣ ଧୋଇପାରିବେ, ବେଶୀ ଗହଳି ହେଲେ ଫସିବେ। It's about the name, ଆଉ ଖାଲି ନାଁରେ ପଇସା ଟାଣିବା କଥା। କିନ୍ତୁ ହଁ, ଟେଷ୍ଟକୁ ଆପଣ ସେ କମ୍ପ୍ରମାଇଜ୍ ଏତେବେଳେ ଯାଏଁ କରିନାହାନ୍ତି। ଭଲ ଅଛି ଟେଷ୍ଟ, ସବୁ ଭଲ ଅଛି। କିନ୍ତୁ ହଁ, ପ୍ରାଇସ୍ ଟିକେ ଅଧିକ ଅଛି। ମାନେ ରେଗୁଲାର ଖାଇହେବନି। ଯଦି ଆପଣ ହଁ କେଉଁ 3-4 ମାସରେ ଗୋଟେ ଥର ଆସିଲେ, that's okay. Regular ଖାଇଲା ଭଳିଆ ଜିନିଷ ନୁହଁ। ପ୍ରାଇସ୍ ଚାହିଁଲେ ମଧ୍ୟ ଆହୁରି କମେଇ ପାରିବେ, କାହିଁକିନା ୟାଠୁ ଭଲ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସ୍ରେ ଲୋକ ବଢ଼ିଆ ବଢ଼ିଆ ଜାଗାରେ ଖାଇବା ଦେଲେଣି, ସେମ୍ ୟାଠୁ ଭଲ ଟେଷ୍ଟରେ ମଧ୍ୟ। ତ ପ୍ରାଇସ୍ ଆଉ ଟିକେ କମିପାରିବ, କିନ୍ତୁ ଠିକ୍ ଅଛି, ବ୍ରାଣ୍ଡ ନେମ୍ ହେଇଗଲାଣି, ଚଲେଇଛନ୍ତି, ଚାଲିଛି ବି। ତ ଚାଲନ୍ତୁ, ପ୍ରାଇସ୍ ଟିକେ ହାଇ ଲାଗିଲା, ନହେଲେ ବାକି ଖାଇବା ଫାଇବା ସବୁ ଠିକ୍ ଅଛି। ତ ଚାଲନ୍ତୁ, ଏ ବ୍ଲଗ୍କୁ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।